ବୋଲବମ ଭକ୍ତଙ୍କ ଗ୍ରାମ ରାସ୍ତା ସଫେଇ।
ଆପଣଙ୍କର ନାଁ କାଣା ଦାଦା?
ବୈବସ୍ୱତ ହଂସ।
କେନ୍ ଗାଁ?
ଦୁଡ଼କେଲ।
ଆଜି ଯେନ୍ ଦେଖିଲୁ ଆମେ ରାସ୍ତାରେ ସାଫ କରି ବୁଲୁଥିଲେ, ଏଥିର କାରଣ କାଁଟା?
ଆମ ଗାଁରେ ବେଶୀ ରାସ୍ତା ତରାରେ ବେଶୀ କେଚଡ଼ା ହେଇଯାଉଛି। ସେଥିପାଇଁ ଆମେ ଚାହିଁଲୁ, ଆମ ଯୁବକ ମଣ୍ଡଳ ଭାଇମାନଙ୍କୁ କହିଲୁ।
କହନ୍ ଭାଇ, କହନ୍। ଆମର ଗାଁରେ ଡଷ୍ଟବିନ୍ ସବୁ ଅସୁବିଧା ହଉଛେ, କିନ୍ତୁ ଯୋଗାଯୋଗ କରବାର
ଅସୁବିଧା ହେଇଯାଉଛି, ଫିକବା ଲାଗି ଜାଗା ନାହିଁ। ସେଥିପାଇଁ ଆମେ ଯୁବକ ଭାଇ ଚେତନାର ମଣ୍ଡଳ ଭାଇମାନେ ଯେତେ ଥିଲେ ସବୁ ଆମେ ଗୋଟେ ମିଶିକି ଭାବିଲୁ, ରାସ୍ତା ଟିକେ ଭଲ ଦିଶିବ ଭାଇ, ସେଥିପାଇଁ ଝାଡ଼ୁର ବ୍ୟବସ୍ଥା କରୁଛୁ। ଆମକୁ ଡଷ୍ଟବିନ୍ର ଗୋଟେ ସୁବିଧା ମିଲୁ।
ପ୍ରଶାସନକେ କହୁଛ, ଦାବି କରୁଛ?
ପ୍ରଶାସନକୁ।
କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ଡୁଡୁକେଲ ଗ୍ରାମର ବୋଲବମ ଭକ୍ତମାନଙ୍କ ନିଆରା ପଦକ୍ଷେପ। ଡୁଡୁକେଲ ଗ୍ରାମ ରାସ୍ତା ଓ ରାସ୍ତା କଡ଼ରେ ମଇଳା ଓ ଆବର୍ଜନା ପଡ଼ିଥିବା ଦେଖି ସମସ୍ତ ବୋଲବମ ଭକ୍ତମାନେ ରାସ୍ତା ସଫେଇ କରିବା ସହ ପ୍ରତିକ୍ରିୟା ମାଧ୍ୟମରେ ପ୍ରଶାସନକୁ ଗାଁ ମୁଣ୍ଡରେ ଓ ମଧ୍ୟ ଭାଗରେ ଅଳିଆ କୁଣ୍ଡ ବ୍ୟବସ୍ଥା କଲେ ପ୍ରତି ସପ୍ତାହରେ ସଫେଇ କାମ କରିବା ସହ ସୁନ୍ଦର ଓ ସ୍ୱଚ୍ଛ ଡୁଡୁକେଲ ହେବ ବୋଲି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଗୋଳାମୁଣ୍ଡାରୁ କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।